Hello student, welcome to Rashmi Education. ଚାଲ ଆଜି ଆମେ ଶିଶୁ ଦିବସ ଭାଷଣ ବିଷୟରେ ଜାଣିବା। ଆଜି ହେଉଛି 14 ନଭେମ୍ବର 2022। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ବଡ଼ ଭାଇ ଭଉଣୀ ତଥା ସହପାଠୀ ଓ ସହପାଠିନୀଗଣ, ଆଜି ମୋତେ ଶିଶୁ ଦିବସ ଉପଲକ୍ଷେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଆଜିର ଦିନଟିକୁ ସାରା ଭାରତବର୍ଷରେ ଶିଶୁ ଦିବସ ଭାବରେ ପାଳନ କରାଯାଉଛି। ନଭେମ୍ବର 14 ହେଉଛି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ। ତେଣୁ ଭାରତ ପ୍ରଥମେ 1959 ନଭେମ୍ବର 20ରୁ ଶିଶୁ ଦିବସ ପାଳନ କରୁଥିଲା। କାରଣ ଏହି ଦିନ ଜାତିସଂଘରେ ଶିଶୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନ ହୋଇଥିଲା। ମାତ୍ର ନେହେରୁଙ୍କ ମୃତ୍ୟୁ ପରେ 1964 ମସିହା ଠାରୁ ଏହା ନଭେମ୍ବର 14ରେ ପାଳନ କରାଯାଉଛି। ଆହ୍ଲାବାଦରେ ଆନନ୍ଦ ଭବନରେ 1889 ମସିହା ନଭେମ୍ବର 14ରେ ନେହେରୁ ଜନ୍ମଗ୍ରହଣ କରିଥିଲେ। ବାପାଙ୍କ ନାମ ମୋତିଲାଲ ନେହେରୁ ଓ ମାଆଙ୍କ ନାମ ସ୍ୱରୂପା ରାଣୀ। ନେହେରୁ ପ୍ରାଥମିକ ଶିକ୍ଷାପ୍ରାପ୍ତି ପରେ ଉଚ୍ଚଶିକ୍ଷା ପାଇଁ ଲଣ୍ଡନ ଯାଇଥିଲେ। ସେଠାରେ ଓକିଲାତି ପଢ଼ି ବାରିଷ୍ଟର ହୋଇଥିଲେ। ଭାରତ ପ୍ରତ୍ୟାବର୍ତ୍ତନ ପରେ ଆହ୍ଲାବାଦ ହାଇକୋର୍ଟରେ ଓକିଲାତି ଆରମ୍ଭ କଲେ। ତାପରେ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରଭାବିତ ହୋଇ ସ୍ୱାଧୀନ ସଂଗ୍ରାମରେ ଯୋଗ ଦେଇ କାରାବରଣ ହୋଇଥିଲେ। ସେ ପିଲାମାନଙ୍କୁ ପ୍ରାଣଭରି ଭଲ ପାଉଥିଲେ। ସେ କହୁଥିଲେ, ଶିଶୁମାନଙ୍କୁ ଅବହେଳା କରିବା ଉଚିତ ନୁହେଁ, କାରଣ ଆଜିର ଶିଶୁ କାଲିର ନାଗରିକ। ତେଣୁ ଶିଶୁମାନଙ୍କର ବିକାଶ ତଥା ଶିକ୍ଷା ନିମନ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଶିଶୁମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ତେଣୁ ତାଙ୍କର ଏହି ଜନ୍ମ ଦିବସରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ଏବଂ ସୁନାଗରିକ ହେବା ପାଇଁ ଶପଥ ନେବା। ଶେଷରେ ଚାଚା ନେହେରୁଙ୍କ ପାଦପଦ୍ମରେ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ। Thank you.